I have a different view about, I don't want government to get into development. The agricultural marketing should be corporatized and privatized. I mean, there should be more open forum for marketing and development of agriculture. Overall, it's a good positive mood. Let's hope that it succeeds. I am Achyut Chandra. I am the MSME Subcommittee Chairman of Bharat Chamber of Commerce. Thank you.
ତେଣୁ ବଜେଟକୁ ନେଇ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଆମେ ଦେଖୁଛେ, ଆମେ ମଧ୍ୟ ଲଗାତାର ସେ ସମ୍ପର୍କରେ ଆଲୋଚନା କରୁଛେ। ଯେଉଁ ଦିଗ ଉପରେ ସମସ୍ତଙ୍କର ନଜର ରହିଥାଏ ବଜେଟ୍ ଯେତେବେଳେ ପେଶ ହେଇଥାଏ, ତାହା ହେଉଛି ଯେଉଁ ପୁରୁଣା ଟ୍ୟାକ୍ସ ଅପରିବର୍ତ୍ତିତ ରହିଛି ଆଉ ଯେଉଁ ପର୍ସନାଲ ଇନକମ୍ ଟ୍ୟାକ୍ସ କଥା କୁହାଯାଏ, ଏଥର ଯେଉଁ ମାନେ ରିଭାଇଜ ଟ୍ୟାକ୍ସ, ଯେଉଁ ନ୍ୟୁ ଟ୍ୟାକ୍ସ ରେଜିମ୍ରେ ପରିବର୍ତ୍ତନ କରାଯାଇଛି, ସେ ସମ୍ପର୍କରେ ଟିକେ ଦର୍ଶକଙ୍କୁ ସୂଚନା ଦେଇଦେବା। ଯେଉଁଭଳି ଭାବରେ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ରହିଥିଲା, 50,000ରୁ 75,000କୁ ବୃଦ୍ଧି କରାଯାଇଛି। ଫ୍ୟାମିଲି ପେନ୍ସନ୍ ଯେଉଁମାନେ ରହିଛନ୍ତି, ପେନ୍ସନ୍ ହୋଲ୍ଡର୍ସ, ତାଙ୍କର ଯେଉଁ ଡିଡକ୍ସନ୍ ରହିଛି 15,000ରୁ 25,000କୁ ବୃଦ୍ଧି କରାଯାଇଛି। ୟାଦ୍ୱାରା 4 କୋଟି ଯେଉଁମାନେ ମାନେ ହିତାଧିକାରୀ କୁହନ୍ତୁ ତାଙ୍କୁ, ଯେଉଁମାନେ ପେନ୍ସନ୍ ହୋଲ୍ଡର୍ସ ହୁଅନ୍ତୁ ବା ସାଲାରିଡ୍ ଏମ୍ପ୍ଲୟି, ଏହାଦ୍ୱାରା ଲାଭାନ୍ୱିତ ହୋଇପାରିବେ। ଏବଂ ଏଠି ଯେଉଁ କଥା ମଧ୍ୟ ଯେଉଁ ପର୍ସନାଲ ଇନକମ୍ ଟ୍ୟାକ୍ସରେ ଯେଉଁ ନ୍ୟୁ ଟ୍ୟାକ୍ସ ରେଜିମ୍ ରହିଥିଲା, ସେଥିରେ ଟିକେ ପରିବର୍ତ୍ତନ ମଧ୍ୟ ଅର୍ଥମନ୍ତ୍ରୀ ଆଣିଛନ୍ତି। 3 ଲକ୍ଷ ପର୍ଯ୍ୟନ୍ତ ଆୟକର ଆୟ ଯାହାର ଥିବ, ତାଙ୍କୁ କୌଣସି ଟିକସ ଦେବାକୁ ହେବ ନାହିଁ ନୂଆ ଟ୍ୟାକ୍ସ ରେଜିମ୍ରେ। 3 ଲକ୍ଷରୁ 7 ଲକ୍ଷ ପର୍ଯ୍ୟନ୍ତ 5%, 7 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ 10%, 10 ଲକ୍ଷରୁ 12 ଲକ୍ଷ ପର୍ଯ୍ୟନ୍ତ 15%, 12 ଲକ୍ଷରୁ 15 ଲକ୍ଷ ପର୍ଯ୍ୟନ୍ତ 20% ଏବଂ 15 ଲକ୍ଷରୁ ଯାହାର ଆୟ ଅଧିକ ରହିଥିବ ତାଙ୍କୁ 30% ଆୟକର ଦେବାକୁ ପଡ଼ିବ। ଅର୍ଥାତ୍ ଯେମିତି ଆମେ ଦେଖିଥିଲେ ପୂର୍ବରୁ ଯେଉଁ ବ୍ୟବସ୍ଥା ରହିଥିଲା, 3 ଲକ୍ଷ ପର୍ଯ୍ୟନ୍ତ କୌଣସି ଟିକସ ନଥିଲା ନୂଆ ଟ୍ୟାକ୍ସ ରିଜିମ୍ରେ। 3 ଲକ୍ଷରୁ 6 ଲକ୍ଷ ପର୍ଯ୍ୟନ୍ତ 5%, 6 ଲକ୍ଷରୁ 9 ଲକ୍ଷ ପର୍ଯ୍ୟନ୍ତ 10%, 9 ଲକ୍ଷରୁ 12 ଲକ୍ଷ 15, 12ରୁ 15 ଲକ୍ଷ ପର୍ଯ୍ୟନ୍ତ 20% ଏବଂ 15 ଲକ୍ଷରୁ ଅଧିକ ଯାହାର ଥିଲା 30%। ଇଏ ପୂର୍ବରୁ ବ୍ୟବସ୍ଥା ଥିଲା, ସେଥିରେ ସାମାନ୍ୟ ପରିବର୍ତ୍ତନ ଆଣିଛନ୍ତି ଅର୍ଥମନ୍ତ୍ରୀ। ଅର୍ଥାତ୍ 6ରୁ 9 ଲକ୍ଷ ପର୍ଯ୍ୟନ୍ତ ଯେଉଁ ବ୍ୟବସ୍ଥାଟି ରହିଥିଲା ଆଉ 3 ଲକ୍ଷରୁ 6 ଲକ୍ଷ ପର୍ଯ୍ୟନ୍ତ ବ୍ୟବସ୍ଥା ରହିଥିଲା, 3 ଲକ୍ଷରୁ 6 ଲକ୍ଷକୁ ଏଥର 3 ଲକ୍ଷରୁ 7 ଲକ୍ଷକୁ ବଢ଼େଇଛନ୍ତି 5% କ୍ୟାଟେଗୋରୀ। ଅର୍ଥାତ୍ 5% ଟିକସ ସେଠି 3 ଲକ୍ଷରୁ 7 ଲକ୍ଷ ପର୍ଯ୍ୟନ୍ତ ଦେବାକୁ ହେବ ଏବଂ 7 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ, ଯାହାକି ପୂର୍ବରୁ 6 ଲକ୍ଷରୁ 9 ଲକ୍ଷ ଥିଲା, ତାକୁ ବଢ଼େଇ 7 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ 10% ଟିକସ ସ୍ଲାବରେ ସେମାନେ ରହିବେ। ଏବଂ ଯାହା ପୂର୍ବରୁ 9 ଲକ୍ଷରୁ 12 ଲକ୍ଷ ଥିଲା, ତାକୁ ଟିକେ ବଦଳେଇଛନ୍ତି, 10 ଲକ୍ଷରୁ 12 ଲକ୍ଷ ଏବଂ 12 ଲକ୍ଷରୁ 15 ଲକ୍ଷ, ଏଭଳି ଯୋଡ଼ିଏ ସ୍ଲାବ୍ ସେ ତିଆରି କରିଛନ୍ତି, 15% ଏବଂ 20%। ଅର୍ଥାତ୍ 10 ଲକ୍ଷରୁ 12 ଲକ୍ଷ ପର୍ଯ୍ୟନ୍ତ ଯାହାର ସାଲାରୀ ଥିବ ତାଙ୍କୁ ବା ଆୟ ରହିଥିବ ତାଙ୍କୁ 15% ଏବଂ 12ରୁ 15 ଲକ୍ଷ ପର୍ଯ୍ୟନ୍ତ ଯାହାର ଆୟ ରହିଥିବ ତାଙ୍କୁ 20% ଏବଂ 15 ଲକ୍ଷରୁ ଯାହାର ଅଧିକ ଆୟ ରହିଥିବ ତାଙ୍କୁ 30% ଟିକସ ଦେବାକୁ ହେବ ପ୍ରତ୍ୟକ୍ଷ ଆୟକର ହିସାବରେ। ଓମ୍ ବାବୁ, ଏଇ ଯେଉଁ କଥା ଗୁଡ଼ିକ ଆମେ ଦେଖୁଛେ, ବିଶେଷ କରି ଯାହା ଅର୍ଥମନ୍ତ୍ରୀ କହିଲେ ଯେ ଜଣେ 17,500 ଇନକମ୍ ଟ୍ୟାକ୍ସ ବେନିଫିଟ୍ ୟା ଦ୍ୱାରା ପାଇପାରିବ ଜଣେ ସାଧାରଣ ଯିଏ ସାଲାରିଡ୍ ଏମ୍ପ୍ଲୟି ରହିଛନ୍ତି।
ଦେଖନ୍ତୁ, ନ୍ୟୁ ଟ୍ୟାକ୍ସ ରେଜିମ୍ର ଯେଉଁ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ଆପଣଙ୍କୁ ବୁଝିବା ଦରକାର କି ନୂଆ ଯେଉଁ ଟ୍ୟାକ୍ସ ପେୟର୍ସ ଜଏନ୍ କରୁଛନ୍ତି ଇଚ୍ ଇୟର୍ରେ, ଏଇ ଯେଉଁ ସାଲାରିଡ୍ ମାର୍କେଟରେ ହୁଅନ୍ତୁ କି ଟ୍ୟାକ୍ସ ତାଙ୍କର ହେଉଛି ଇଚ୍ ଇୟର୍ରେ, ଏମାନଙ୍କର ଚିନ୍ତାଧାରାଟା କ'ଣ, ସେମାନେ କେଉଁଠି ଖର୍ଚ୍ଚ କରନ୍ତି, ଏମାନଙ୍କର ସେଭିଂର କରିବା କି ଇନଭେଷ୍ଟମେଣ୍ଟ କରିବାର ମାଇଣ୍ଡସେଟ୍ କି ସ୍ପେଣ୍ଡିଂ କରିବାର ମାଇଣ୍ଡସେଟ୍। ଏ ସ୍ପେଣ୍ଡିଂ କରିବା ମାଇଣ୍ଡସେଟ୍ ଦେଖିକିନା ନ୍ୟୁ ଟ୍ୟାକ୍ସ ରିଜିମ୍ଟା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ଆଣ୍ଡ ସେ ନ୍ୟୁ ଟ୍ୟାକ୍ସ ରିଜିମ୍ ଅନୁସାରେ ଆପଣ ସେଭିଂ କରନ୍ତୁ ନ କରନ୍ତୁ, it is immaterial. How much you earn, ସେଇ ହିସାବରେ ଟ୍ୟାକ୍ସେସନ୍ ହେବ।
ଆପଣ ଟିକସ ଦେବାକୁ
ଟିକସ ଦେବାକୁ ପଡ଼ିବନି। ଆଣ୍ଡ ଟ୍ୟାକ୍ସେସନ୍ ରେଟ୍ସ ଗୁଡ଼ାକ କମେଇଦେଲେ। ସ୍ଲାବ୍ ରେଟ୍ସଟା ଆପଣ ଦେଖନ୍ତୁ, ସ୍ଲାବ୍ ରେଟ୍ସ ଗୁଡ଼ାକ ଯେତିକି କରାହେଇଛି, ଗୋଟେ ନ୍ୟୁ ଟ୍ୟାକ୍ସ ପେୟର ଯେତେବେଳକୁ ସେ ସାଲାରୀରେ ଜଏନ୍ କରୁ କି ନୂଆ ନୂଆ ପଇସା ଇନକମ୍ କଲା ବେଳକୁ 15 ଲକ୍ଷ ପର୍ଯ୍ୟନ୍ତ ସେ ଜଲ୍ଦି ପହଞ୍ଚୁନି।
Over period of 3, 5 years, 7 years ପହଞ୍ଚୁଛି। ନ୍ୟୁ ଟ୍ୟାକ୍ସ ରିଜିମ୍ରେ କିଛି କମ୍ପ୍ଲିକେସନ୍ସ ନାହିଁ। ଆପଣ ଇନଭେଷ୍ଟ କରନ୍ତୁ ନ କରନ୍ତୁ, କିଛି ଫରକ ପଡ଼ୁନି। ଆପଣ ଯଦି ଏଇ ଇନକମ୍ ସ୍ଲାବ୍ରେ
निवेश की हालत क्या रही होगी? और जो बातें आंकड़ों के हिसाब से बड़ी बड़ी कही जाती हैं, जो इनके प्रोजेक्ट चल रहे होंगे, वो प्रोजेक्ट कोई समय पर पूरा नहीं हुआ है इनका। अब मान लीजिए सरकार बचानी है तो अच्छी बात है कि बिहार को, आंध्र प्रदेश को कुछ विशेष पैकेज या विशेष योजनाओं से जोड़ा गया है, लेकिन उत्तर प्रदेश जैसा प्रदेश जो प्रधानमंत्री देता है, क्या वहां के किसान के लिए कुछ बड़े फैसले हैं? किसान की फसल की पैदावार, उसकी कीमत के लिए क्या कोई इंतजाम है? कहने को तो याद होगा आप सबको कि पिछली बार कहा था कि मंडी और एग्रीकल्चर इंफ्रास्ट्रक्चर के लिए स्ट्रेंथन करने के लिए लाखों करोड़ रुपए हैं। अगर वो इंफ्रास्ट्रक्चर स्ट्रेंथन हुआ था तो इसका मतलब किसान की आय दोगुनी होनी चाहिए या किसान की आय बढ़नी चाहिए थी, वो तो नहीं बढ़ी। तो किसान के साथ संकट पैदा किया इन्होंने, बेरोजगारी इन्होंने बढ़ाई है। 10 साल में जो इतनी बेरोजगारी बढ़ गई, उसको कैसे कम करें, और वो भी आधी अधूरी नौकरी से। आप 2 साल की, एक साल की या कुछ ट्रेनिंग करा करके नौकरी या रोजगार का सपना दिखा रहे हैं। देश का नौजवान अपना भविष्य बनाने के लिए पक्की नौकरी चाहता है और फिर जो आधी अधूरी नौकरी है, क्या उसमें आरक्षण होगा?